ଆସିଲେ ଯେତେବେଳେ ଦ୍ରୌପଦୀ ମୁର୍ମୁ, ଯେଉଁଭଳିଆ ଆମେ ସବୁ ଦେଖିଲୁ, ଏଠି ଆଉ ଭାରତୀୟ ଜନତା ପାର୍ଟି ନେତାମାନେ ପଛରେ।
ଭୋଟ ପାଇଁ ଭୋଟ ପାଇଁ ଆମେ ଯେଉଁ ଭଳିଆ ସେତେବେଳେ ହଉ, ଆପଣ ଦେଖିଲେ, ଦେଖିଥିଲେ କହିଥାନ୍ତେ ଇଏ କିଛି ନୁହଁ। ଆମେ ଜାଣିଛୁ ଯେ ଲୋକଟା ଆମକୁ ଗାଳି ଦେଉଛି, ତଥାପି ଯାଇ ତା ପାଦକୁ ଆଉଁସିବୁ, କାହିଁକିନା ସେଇ 8 ଦିନ 15 ଦିନ ଗୋଟେ ଅଭିନୟ କଲା ଭଳିଆ ଆମେ ମଞ୍ଚରେ କରୁ। କଥା ହେଉଛି ବାହାଘର ହେବ, ବାହାଘର ହେଲେ ଆପଣଙ୍କର ପିଉସା ଆସିବେ, ମାମୁଁ ଆସିବେ, ସଡ଼ୁ ଆସିବେ, ଆଉ ଭାଇଙ୍କର ସଡ଼ୁ ଆସିବେ, ଭିଣେଇ ଆସିବେ, ସବୁ ଆସିବେ। ବାହାଘର ହେଲା, ଖାଇଲେ ପିଇଲେ, ଲୁଗାପଟା ଯିଏ ଯାହା ନେବା କଥା ନେଇକି ନିଜେ ନିଜେ ଘରକୁ ଯିବେ। ସେଥିରେ ପୁଣି ଅସୁବିଧାଟା କ'ଣ ଅଛି?
ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ବାହାଘର ହେଇଥିଲା ଉଣେଇଶହ 98 ମସିହାରେ, ତାପରେ ଗୋଟେ ବିଚ୍ଛେଦ ହେଲା, ପୁଣି ଏବେ ପୁଣି ଗୋଟେ ରୋମାନ୍ସ ଚାଲିଛି, ପୁଣି ଗୋଟେ ବାହାଘର 2024ରେ ହୁଏତ ଦେଖା ଆଉ ଥରେ ଦେଖିବାକୁ ମିଳିପାରେ, ଆଉ ଥରେ ବାହାଘର ହେଇପାରେ।
ଡାଇଭର୍ସ ହେଇଗଲା। ମୋତେ
କମ୍ପ୍ରମାଇଜ ତ ହେଇଗଲାଣି।
ମୁଁ ତ ଆପଣଙ୍କ ଏ କଥା ଉପରେ ଏକମତ ହେଉନି, କିନ୍ତୁ ପ୍ରାକ୍ଟିକାଲ ଦୃଷ୍ଟିରୁ ଦେଖୁଛୁ, ଆମର ଯେତେବେଳେ ରାଜ୍ୟସଭାରେ ଆବଶ୍ୟକ ଶକ୍ତି ନଥିଲା, କେତେବେଳେ ବିଜୁ ଜନତା ଦଳ ଆମ ସମର୍ଥନ କରୁଛି ତ ବିରୋଧ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ 370 ଧାରା ହେଉ, ଆପଣଙ୍କର ତିନି ତଲାକ ହେଉ, ରାମ ଜନ୍ମଭୂମି ଇସ୍ୟୁ ହେଉ, ଏଥିରେ ସେମାନେ ନିର୍ଦ୍ୱନ୍ଦ୍ୱ ଭାବରେ ଆମକୁ ସମର୍ଥନ ଜଣାଇଛନ୍ତି। ଏହାକୁ ଦେଖିକି ଆପଣମାନେ ଗୋଟେ କଳ୍ପନା କରୁଛନ୍ତି।
ନାଇଁ, ଏବେ ଯାହା ଦେଖୁଛୁ ଏଇ ଯେଉଁ 3 ବର୍ଷ 19ରୁ 22, ଏଠି ଯେଉଁଭଳିଆ ଆପଣ ଗୋଟେ ଆପଣଙ୍କର ଚାଲିଛି ଗୋଟେ ମାନେ ଆପଣ ଦିଲ୍ଲୀରେ ବନ୍ଧୁ, ଏଠି ବିରୋଧୀ, ଏଇ ଯେଉଁ ଟାଇପର ରାଜନୀତି ଚାଲିଛି, ଏଇଟା ଆପଣ ନିଜେ ଆପଣ ମାନେ ସତ କଥା କୁହନ୍ତୁ, ଆପଣ ଅନୁଭବ କରୁନାହାନ୍ତି ଆପଣଙ୍କ ଦଳର କ୍ଷତି ହେଉଛି ଓଡ଼ିଶାରେ?
ଦେଖିଏ ଲାଷ୍ଟ ନାଇଁ, ଶୁଣନ୍ତୁ। ଏଇ
ହୁଏତ ଜାତୀୟ ସ୍ତରରେ ଆପଣ ବେନିଫିଟ୍ ପାଉଥାଇପାରେ ଦଳ, କାରଣ ବିଜୁ ଜନତା ଦଳ ଆପଣଙ୍କୁ ସଂସଦରେ
ନାଇଁ, ଯଦି କ୍ଷତି ହେଉଥିବ, ସନ୍ଦୀପ ବାପାଙ୍କ ଲାଙ୍ଗୁଏଜରେ ମୁଁ ରାଜି, ଯଦି ରାଷ୍ଟ୍ରର ଉନ୍ନତି ହେଉଥିବ, ଦେଶର ଅସ୍ତିତ୍ୱ ପରିପ୍ରକାଶ ହେଉଥିବ। ଯେତେବେଳେ ଆପଣ ଦେଖନ୍ତୁ, ମୁଁ ଅନେକ ସମୟ କହିଛି, ଯଦି ବିଜେପି ମହୋଦଧି ସାଗର ହୁଏ, ବିଜେଡ଼ି ହେଉଛି ଗୋଟେ ଚିଲିକା ହ୍ରଦ। You should not compare it and you should not apprehend that Chilika lake once upon time will grasp that Mahodadhi. No, never possible.
ଓଡ଼ିଶାରେ ଯେଉଁ ଅଞ୍ଚଳରେ ଚିଲିକା ଅଛି, ସେଇଠି ଆପଣଙ୍କୁ ଗ୍ରାସ କରିଦେଉଛି।
ନାଇଁ, ହେ କୂଳକୁ ଟିକେ ଭେଦେଇ ଦେଉଛି ବେଳେବେଳେ।
କୂଳ ଲଙ୍ଘିକି କୁଆଡ଼େ ଗଲାଣି, ଭେଦଉଛି ବୋଲି କାହିଁ?
ଯେତେବେଳେ ଆସୁଛି। ନାଇଁ ତ, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ଆସେ, ସାମୁଦ୍ରିକ ଜଳ ଢେଉଟା ବଢ଼ିଯାଏ। ସେଇ ଢେଉକୁ ଦେଖି ଆପଣ ଆକ୍ତା ମାକ୍ତା ହେଉଛନ୍ତି। ଆମେ ଆମେ
ଅମାବାସ୍ୟା ଆସିଲା ଭଳିଆ ପରିସ୍ଥିତି ହେଇଛି ବିଜେପିର ଓଡ଼ିଶାରେ କି ଆଉ ଆପଣ ପୁରା ଏମିତି ଉଭେଇ ଗଲା ଭଳିଆ।
ଆରେ, ଏଇ ଅମାବାସ୍ୟା ପରେ ପୁଣି ଚନ୍ଦ୍ରମା ଆସିବ, ଆପଣ କାହିଁକି ସେଥିରେ ବ୍ୟସ୍ତ ହେଉଛନ୍ତି?
2024ରେ ମେଣ୍ଟ ହେଇପାରେ କି?
ମେଣ୍ଟ ହେଲେ କିଏ ମନା କରିବ କି? ଆମ ଅସ୍ତିତ୍ୱ ତ ଆମେ ଦେଖିବୁନି, ଆମେ ରାଷ୍ଟ୍ରର ଅସ୍ତିତ୍ୱ ଦେଖିବୁ। ରାଷ୍ଟ୍ରର ହିତ ପାଇଁ ନରେନ୍ଦ୍ର ମୋଦିଙ୍କ ଛାଡ଼, ଲାଲକୃଷ୍ଣ ଆଡ଼ଭାନୀ ଭଳିଆ ଲୋକ ସିଏ ନୀରବ ହେଇଗଲେ। ରାଷ୍ଟ୍ରର ହିତ ପାଇଁ ଫଡ଼ନବୀସ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଲେ। ଇଏ ହେଉଛି ରେକର୍ଡ଼।
ତ ରାଷ୍ଟ୍ରର ହିତ ପାଇଁ ଯଦି ମେଣ୍ଟ ହୁଏ, ଆପଣ ବଡ଼ ଭାଇ ବୋଲି ବିଜୁ ଜନତା ଦଳକୁ ଓଡ଼ିଶାରେ ଗ୍ରହଣ କରିକି ପୁଣି ଯେଉଁଭଳିଆ ପରିସ୍ଥିତି ଥିଲା 2009 ପୂର୍ବରୁ, ସେଇଭଳିଆ ସ୍ଥିତି ଦେଖିବାକୁ ମିଳିପାରେ।
ବାହାଘର ବେଳେ କିଏ ଆସିକି ଆଗର ବର ଆଗର ନାଚିବ, ଆମେ କ'ଣ ତାକୁ ଠିକା ନେଇଛୁ? ସେ ଟୋକା ଭଳିଆ ନାଚିବେ, ତାପରେ ପୁଣି ବାହାଘର ସରିଲା ପରେ ସବୁ ମୁଁ ଖାଇସାରିକି, ଭୋଜି ଖାଇସାରି ପରେ ପଳେଇ ଆସିବେନି।